ରାତିରେ ସବୁ କାମ ସରି ସାରିଲା ପରେ ମୁଁ ଭାବିଲି ଜଲ୍ଦି ଜଲ୍ଦି ଡିନର୍ କରିନେବି। ତ ଆଳୁ ସିଝେଇକି ପୁରା ରଖିଦେଇଛି, ଯେଉଁଟାକି ଡାଲି ସାଙ୍ଗରେ ପକେଇଥିଲି। ତ ଚୋପାକୁ ମୁଁ ଜଲ୍ଦି ଜଲ୍ଦି ଛଡ଼େଇ ଦେଲି ଆଉ ବହୁତ ଗରମ ବି ହେଇଥିଲା। ତ ଯାହା ହଉ, ପୁରା ଖାଇବା ରେଡ଼ି ହେଇଯାଇଛି। ଆଉ ମୁଁ ଗଲା ସର୍ଟସରେ ଯେଉଁ ଆଚାର ଦେଖେଇଥିଲି, ସେ ଆଚାର ବି ଟିକେ ମୁଁ ଭାତ ସାଇଡ଼୍ରେ ନେଇ ଆସିଛି। କ'ଣ ପାଇଁ ନା ବହୁତ ଇଚ୍ଛା ହେଲା ଆଚାର ଟିକେ ଖାଇବା ପାଇଁ, ଆଉ ବହୁତ ଦିନ ପରେ ମୁଁ ଆଚାର ଖାଇଲି ଆଉ ଏଇଟା ମିଠା ଥିଲା। ତାପରେ ଖାଇସାରିଲା ପରେ ମୁଁ ଅଫିସ୍, ତାପରେ ଉଠିକି ସକାଳୁ ସକାଳୁ ସବୁ କାମ ସାରିକି ଅଫିସ୍ ଆସି ଯାଇଥିଲି। ଆଉ ଦେଖିଲି କି ମୋ ସାଙ୍ଗମାନେ ତଳେ ସବୁ ୱେଟ୍ କରିଥିଲେ, ତ ତାଙ୍କମାନଙ୍କ ପାଇଁ ମୁଁ ବିସ୍କୁଟ୍ ଧରିକି ବି ଆସିଥିଲି। ତ ଯାହା ହଉ, 4 କି 5 ଜଣ ଥିଲେ, ସବୁମାନେ ଡେଥ୍ କରିଗଲେଣି, ପାଖାପାଖି ଆଉ 2 ଜଣ ଅଛନ୍ତି। ତ ମୁଁ ଭଗବାନଙ୍କୁ ଡାକୁଛି, ଯେତେ ବି ଖରା ସିଜନ୍ ଅଛି କି ଶୀତ ସିଜନ୍ କି ବର୍ଷା ସିଜନ୍, ମୁଁ ଏଇ 2 ଜଣଙ୍କର ମାନେ ପୁରା ପରଫେକ୍ଟଲି କେୟାର ନେଇପାରେ। ତ ଆପଣମାନେ ବି ଭଗବାନଙ୍କୁ ପ୍ରାର୍ଥନା କରିନେବେ। ତାପରେ ଅଫିସରେ ଆଜି ବହୁତ ବିଜି ରହିଲି, ଯାହା ହଉ ଭିଡ଼ିଓ କରିବା ପାଇଁ କିଛି ଟାଇମ୍ ବି ମିଳିଲାନି ଆଉ ବହୁତ ଟାୟାର୍ଡ଼ ବି ଲାଗୁଛି। କ'ଣ ପାଇଁ ନା କାମ ଟିକେ ପ୍ରେସର ଥିଲା। ତ ଏବେ ବି ଅଲରେଡ଼ି ଲଞ୍ଚ ଟାଇମ୍ ହେଇଗଲାଣି, ଭୋକ ବି ଜୋରେ କଲାଣି। ତ ନେକ୍ସଟ ସର୍ଟସରେ ମେ ବି ମୁଁ ଆପଣଙ୍କୁ ଦେଖେଇଦେବି ଆଜି ଲଞ୍ଚରେ ମୁଁ କ'ଣ କଲି ଅଫିସରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।